ବର୍ତ୍ତମାନ ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଗୋଟେ ଅପଡେଟ୍ ଆସିଯାଇଛି। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି, ତାହେଲେ ଆପଣମାନେ ଏହି ଅପଡେଟ୍ଟି ଜାଣିବା ନିହାତି ଦରକାର। ଏହି ଚାଷୀ ଭାଇମାନଙ୍କୁ ପିଏମ୍ କିଷାନ ଯୋଜନାର ଲାଭ ଆଉ ମିଳିବ ନାହିଁ। ତେବେ କେଉଁମାନଙ୍କୁ ଏହି ଲାଭ ମିଳିବ ନାହିଁ ଏବଂ ଏ ନେଇ କ'ଣ ଅପଡେଟ୍ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। କୃଷକମାନଙ୍କୁ ସମୃଦ୍ଧ କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ ଯୋଜନା କରାଯାଇଛି। ଏଥିରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହେଉଛି ଅନ୍ୟତମ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଚାଷୀମାନଙ୍କୁ ବର୍ଷକୁ 6000 ଟଙ୍କା ସରକାରଙ୍କ ତରଫରୁ ଟ୍ରାନ୍ସଫର କରାଯାଇଥାଏ, ଯାହାକି ପ୍ରତି 4 ମାସ ବ୍ୟବଧାନରେ 2000 ଟଙ୍କା କରିକି ବର୍ଷକୁ ତିନିଟା କିସ୍ତି ଚାଷୀମାନଙ୍କ ଆକାଉଣ୍ଟକୁ ସରକାର ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରିଥାନ୍ତି, ଯାହାକି ଏପର୍ଯ୍ୟନ୍ତ ଚାଷୀମାନଙ୍କ ଆକାଉଣ୍ଟକୁ 15ଟା କିସ୍ତିରେ ଟଙ୍କା ଆସିସାରିଛି। ଏବେ କିନ୍ତୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଯେଉଁ ଲାଭ ପାଉଛନ୍ତି, ସେହି କୃଷକମାନଙ୍କ ପାଇଁ ସରକାରଙ୍କ ତରଫରୁ ଆଉ ଗୋଟିଏ ନୂଆ ଅପଡେଟ୍ ଆସିଯାଇଛି, ଯେଉଁଥିରେ କି ଯେଉଁମାନେ ପିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି, ସେମାନଙ୍କୁ ଆଉ ପିଏମ୍ କିଷାନ ଯୋଜନାର 2000 ଟଙ୍କା ମିଳିବ ନାହିଁ। ଯଦି ଆପଣଙ୍କ ପରିବାରରେ କେହି ଜଣେ ଡାକ୍ତର ଅଛନ୍ତି କିମ୍ବା ଇଞ୍ଜିନିୟର ଅଛନ୍ତି କିମ୍ବା ସିଏ ଭଳି ବୃତ୍ତି କରୁଛନ୍ତି, ତେବେ ସେ ଏହି ଯୋଜନା ଲାଭ ପାଇପାରିବେ ନାହିଁ। ଏହା ବ୍ୟତୀତ ଜଣେ ବୃଦ୍ଧ ବ୍ୟକ୍ତି 10,000ରୁ ଅଧିକ ପେନ୍ସନ୍ ଗ୍ରହଣ କରୁଛନ୍ତି କିମ୍ବା ସରକାରୀ ଚାକିରିରୁ ଅବସର ନେଇଛନ୍ତି, ତେବେ ସେ ଏହି ଯୋଜନା ଲାଭ ପାଇପାରିବେ। ଏହି ଯୋଜନା ଲାଭ ପାଇବା ବେଳେ ଯଦି ଆପଣ କୌଣସି ଭୁଲ କରୁଛନ୍ତି, ତେବେ ଆପଣ ଆଗାମୀ କିସ୍ତିର ଟଙ୍କା ପାଇପାରିବେ ନାହିଁ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଭୁଲ ଅଛି, ତେବେ ଆପଣ ଆଗାମୀ କିସ୍ତି ଟଙ୍କା ପାଇପାରିବେ ନାହିଁ। ଏହା ବ୍ୟତୀତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ହେଇନାହିଁ, ତାହେଲେ ଆପଣ ପରବର୍ତ୍ତୀ କିସ୍ତି ଟଙ୍କା ପାଇପାରିବେ ନାହିଁ। ଏବେ କିନ୍ତୁ ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଯେଉଁ ହିତାଧିକାରୀମାନଙ୍କୁ ମିଳିବ, ତାଙ୍କର ଲିଷ୍ଟ ଆସିଯାଇଛି। ସେଥିପାଇଁ ଆପଣମାନେ ସର୍ବପ୍ରଥମେ ସେଇ ଲିଷ୍ଟଟିକୁ ଚେକ୍ କରିଦିଅନ୍ତୁ। ଆପଣମାନଙ୍କୁ ଚେକ୍ କରିବାକୁ ହେଲେ ସର୍ବପ୍ରଥମେ ଆପଣମାନେ ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରର ଯେକୌଣସି ଗୋଟେ ବ୍ରାଉଜରଟିକୁ ଓପନ୍ କରିଦିଅନ୍ତୁ। ଓପନ୍ କରିଦେଲା ପରେ ଉପରେ ଯେଉଁ ଆପଣଙ୍କର ସର୍ଚ୍ଚ ବାର୍ ରହିଛି, ଏଇଠି ଆପଣ ସର୍ଚ୍ଚ କରିଦିଅନ୍ତୁ pmkisan.gov.in। ସେଇଠି ଆପଣ ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଫାଷ୍ଟ ଲିଙ୍କ ରହିଛି, ଏଇଠି ଆପଣ ଦେଖିପାରୁଥିବେ, ଫାଷ୍ଟରେ ଯେଉଁ ଲେଖା ହେଇଛି ପିଏମ୍ କିଷାନ, ଏଇଠି ଆପଣ କ୍ଲିକ୍ କରିଦେବେ। ଏଇଠି ଆପଣ କ୍ଲିକ୍ କରିଦିଅନ୍ତୁ। ସେଇଠି କ୍ଲିକ୍ କରିଦେଲା ପରେ ପିଏମ୍ କିଷାନ ଯୋଜନାର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି, ସେଇ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଦେଖନ୍ତୁ ଓପନ୍ ହେଇଗଲା। ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି, ସେଇ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଏଇଠି ଆପଣଙ୍କର ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ଆପଣମାନେ ଯଦି ପିଏମ୍ କିଷାନ ଯୋଜନାରେ ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ନୂଆ ଆବେଦନ କରିପାରିବେ। ଏଇଠି ଆପଣଙ୍କର ଯେଉଁ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଲେଖା ହେଇଛି, ଏଇଠି ଆପଣ କ୍ଲିକ୍ କରିକି ଆପଣଙ୍କର ଡିଟେଲ୍ ଦେଇକି ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ପିଏମ୍ କିଷାନ ଯୋଜନାର ନୂଆ ଲିଷ୍ଟ ଚେକ୍ କରିବାକୁ ହେଲେ ଏଇଠି ଆପଣଙ୍କର ଦେଖନ୍ତୁ ଲେଖା ହେଇଛି ବେନିଫିସିଆରୀ ଲିଷ୍ଟ, ଏଇଠି ଆପଣ କ୍ଲିକ୍ କରିଦେବେ। ଏଇ ଯେଉଁ ବେନିଫିସିଆରୀ ଲିଷ୍ଟ ଲେଖା ହେଇଛି, ସେଇଠି ଆପଣ କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କରିଦେଲା ପରେ ଆପଣମାନଙ୍କ ପାଇଁ ଆଉ ଗୋଟେ ପେଜ୍ ଓପନ୍ ହେଇଗଲା। ଏଇଠି ଆପଣ ଦେଖିପାରୁଥିବେ, ଆପଣଙ୍କର ଷ୍ଟେଟ୍ ରହିଛି, district, sub district, block, village, ଏଇସବୁ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଦେଇଦେଉଛି, ଓଡ଼ିଶା ଦେଇଦେଲି। ଦେଇଦେଲା ପରେ ଆପଣଙ୍କର ଯେକୌଣସି ଗୋଟେ ଡିଷ୍ଟ୍ରିକ୍ଟ ମୁଁ ଦେଇଦେଲି। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ସେଇଟା ହିଁ ଆପଣମାନେ ଦେବେ। ତାପରେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ଯେଉଁଟା ହେଇଥିବ, ସେଇଟା ଦେଇଦେବେ। ଆପଣଙ୍କର ଯେଉଁ ବ୍ଲକ୍ ହେଇଥିବ, ସେଇ ବ୍ଲକ୍ଟା ଦେଇଦେବେ। ବ୍ଲକ୍ ଦେଇଦେଲା ପରେ ଆପଣଙ୍କର ଭିଲେଜଟା ଦେଇଦେବେ। ଦେଇଦେଲା ପରେ ଲାଷ୍ଟରେ ଦେଖନ୍ତୁ ଲେଖା ଅଛି ଗେଟ୍ ରିପୋର୍ଟ, ଏଇଠି ଆପଣ କ୍ଲିକ୍ କରିଦେବେ। ଏଇଠି ଆପଣ ଗେଟ୍ ରିପୋର୍ଟରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ଗାଁର ସମସ୍ତଙ୍କର ନାଁ ଏମିତି ଆସିଯିବ। ଯେଉଁମାନଙ୍କୁ ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଟଙ୍କା ମିଳିବ, ସମସ୍ତଙ୍କର ନାଁ ଏଠି ଆପଣଙ୍କର ଶୋ କରିବ। ଏଇଠି ଆପଣ ଦେଖିପାରୁଥିବେ, ଆପଣଙ୍କର ଏଇଠି ଗୋଟେ ପେଜ୍ରେ 50 ଲୋକଙ୍କର ନାଁ ଅଛି। ଆପଣ କ'ଣ କରିବେ? ଏଇଠି 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର କରିକି ଅଛି। ଦେଖନ୍ତୁ, ଏଇଠି ଆପଣ କ୍ଲିକ୍ କରିକି ଗଲେ ଆପଣଙ୍କର ନେକ୍ସଟ ପେଜ୍, ନେକ୍ସଟ ପେଜ୍ ଏମିତି ଆସିବ। ଏଇଠି ଆପଣଙ୍କର ଏମିତି ଆସିଯିବ। ଦେଖନ୍ତୁ, ଏଇଠି ଆପଣଙ୍କର ଯଦି ଲିଷ୍ଟ ଅଛି, ତାହେଲେ ଆପଣ କ'ଣ କରିବାକୁ ପଡ଼ିବ? ଆପଣ କ'ଣ କରିବେ? ପୁଣି ଆପଣଙ୍କର ଯେଉଁ ପିଏମ୍ କିଷାନ ଯୋଜନାର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି, ଆପଣଙ୍କର ସେଇ ହୋମ୍ ପେଜ୍ଟିକୁ ଆସିଯିବେ। ହୋମ୍ ପେଜ୍କୁ ଆସିଗଲା ପରେ ଆପଣଙ୍କର ଷ୍ଟାଟସ୍ଟାକୁ ଚେକ୍ କରିଦେବେ। ନାଉ your status ଯେଉଁ ଲେଖା ଅଛି, ସେଇଠି ଆପଣ ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କରିଦେବେ। ଏଇଠି ଆପଣଙ୍କର ଷ୍ଟାଟସ୍, ଏଇ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଲେଖା ହେଇଛି, ଏଇଠି ଆପଣ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବେ। ଦେଇଦେଲା ପରେ ଏଇଠି ଦେଖନ୍ତୁ, କ୍ୟାପଚାରେ ଆପଣ ଏଇ କ୍ୟାପଚାଟିକୁ ଏଇଠି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିଦେଲା ପରେ ଆପଣଙ୍କର ଯେଉଁ ପିଏମ୍ କିଷାନ ଯୋଜନାରେ eKYC କରିଛନ୍ତି, ସେଇ ମୋବାଇଲ୍ ନମ୍ବରକୁ ଆପଣଙ୍କର ଗୋଟେ OTP ଯିବ। OTP ଦେଇଦେଲା ପରେ ଆପଣଙ୍କର କ'ଣ କ'ଣ ହେଇଛି ଷ୍ଟାଟସ୍ରେ, କ'ଣ ଠିକ୍ଠାକ୍ ଅଛି, କ'ଣ ଠିକ୍ଠାକ୍ ନାହିଁ, ଆପଣଙ୍କର ଷ୍ଟାଟସ୍ରେ eKYC complete ହେଇଥିବା କଥା, ସେଇଠି ଆପଣଙ୍କର ଗ୍ରୀନ୍ ଟିକ୍ ହେଇଥିବା କଥା। ତାପରେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ଶୋ କରୁଥିବା କଥା ଏବଂ ଆପଣଙ୍କର ଯେଉଁ ଆଧାର ସିଡ଼ିଂ ଅଛି, ସେଇ ଆଧାର ସିଡ଼ିଂ ବି ଆପଣଙ୍କର ୟେସ୍ ଶୋ କରୁଥିବା କଥା। ସେସବୁ ଯଦି ଆପଣଙ୍କର ଠିକ୍ଠାକ୍ ଅଛି, ତାହେଲେ ଆପଣମାନେ ପରବର୍ତ୍ତୀ କିସ୍ତି ପିଏମ୍ କିଷାନ ଯୋଜନାର ଆସିବାକୁ ଯେଉଁ ଅଛି, ଆପଣଙ୍କର ଯେଉଁ 16ତମ କିସ୍ତି କହୁଛନ୍ତି, ସେଇ 16ତମ କିସ୍ତି ଟଙ୍କା ଆପଣମାନେ ପାଇପାରିବେ। ଠିକ୍ ଅଛି, ଏଥିଲା ଆପଣମାନଙ୍କ ପାଇଁ ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡ଼େଟ୍ ଜାଣିବା ପାଇଁ ଆପଣମାନେ ଏହି ଚ୍ୟାନେଲଟିକୁ ରେଗୁଲାର ଦେଖୁଥାନ୍ତୁ।